ଅନୁଗୁଳ ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଗାୟବ ଘଟଣା। ବନ୍ଧା ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ। ହେରଫେର ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ। ଏସ୍ପି କହିଲେ, ସରିନାହିଁ ତଦନ୍ତ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ତତ୍ପରତା। ଅଭିଯୋଗର ତଦନ୍ତ ଏବଂ ମାମଲାର ଶୀଘ୍ର ସମାଧାନ ପାଇଁ ଥାନାରେ ମିଳୁଛି ପ୍ରତିଶ୍ରୁତି। ଲୋକଙ୍କ ସ୍ୱାଗତ, ହେଲେ ବିଶେଷଜ୍ଞ କହିଲେ କସ୍ମେଟିକ୍ ପରିବର୍ତ୍ତନ ମାତ୍ର। ଆନ୍ଧ୍ରପ୍ରଦେଶ ଦେବୀପଟ୍ଟନମରେ ଅଘଟଣ। ଗୋଦାବରୀ ନଦୀରେ ଡଙ୍ଗାବୁଡ଼ି 7 ମୃତ, ଅନେକ ନିଖୋଜ। ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ପ୍ରତିରୋପଣ ହେବ ଜଗାର ଖପୁରୀ। କଟକ ଏସ୍ସିବିରେ ଭେଟିଲେ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ମୁଣ୍ଡରେ ଅଧା ଖପୁରୀ ନଥିବାରୁ ସ୍କୁଲ ଯିବା ସମ୍ଭବ ନୁହେଁ। କାଳିଆର ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଭଳି ଜଟିଳ। ପୁରୀରେ ମଙ୍ଗୁ ମଠ ଉଚ୍ଛେଦ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଭେଟିଲେ ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି। ପ୍ରଶାସନ କହିଲା, ମୁଖ୍ୟ ଐତିହ୍ୟସ୍ଥଳ ଏବଂ ମହନ୍ତଙ୍କ ବାସଗୃହ ସୁରକ୍ଷିତ, କେବଳ ଦୋକାନ ଘର ଭଙ୍ଗାଯିବ। ଏବଂ ଫେଲ୍ ମାରିଲା ଏମ୍ଭି ଚିତା। ଉଦ୍ଧାର ହୋଇପାରିଲାନି ଚିଲିକା ରାଜହଂସରେ ପଡ଼ିଥିବା ଜିନହୁଆ ଜାହାଜ। କାଲି ପୁଣି ହେବ ଉଦ୍ୟମ। ଅଗଷ୍ଟ 7ରୁ ବେଳାଭୂମିରେ ପଡ଼ି ରହିଛି ଜାହାଜ।